ହ୍ୟାଲୋ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତ ବିଭିନ୍ନ ଅଂଶ ଅର୍ଥ କ'ଣ ନା ଅଙ୍ଗକୁ ଆମେ ଅଂଶ ବୋଲି କହିଥାଉ। ଯେପରି ଆମର ହାତ, ଗୋଡ଼, ପାଦ, ମୁଣ୍ଡ, ବେକ, କାନ, ନାକ ଇତ୍ୟାଦି ଗୋଟେ ଗୋଟେ କ'ଣ ନା ଅଙ୍ଗ ପ୍ରତ୍ୟଙ୍ଗ। ସେହିପରି ଉଦ୍ଭିଦ ଅର୍ଥ ଗୋଟେ ଗଛ। ଗଛର ମଧ୍ୟ ସେହିପରି ଅଙ୍ଗ ଅଛି। କ'ଣ କ'ଣ ଅଛି? ଗଛର ମୂଳ ଅଛି, ଗଛର କାଣ୍ଡ ଅଛି, ଗଛର ପତ୍ର ଅଛି, ଗଛର ଫୁଲ ଅଛି, ଗଛର ଫଳ ଅଛି। ଆମେ ସେ ବିଷୟରେ ତା'ର କାର୍ଯ୍ୟ ଏବଂ ତା'ର ଗଠନ ବିଷୟରେ ଆଲୋଚନା କରିବା। ତମେମାନେ ଦେଖ, ଜୀବ ବଞ୍ଚି ରହିବା ପାଇଁ ତାକୁ କ'ଣ ଦରକାର? ଖାଦ୍ୟ ଦରକାର। ସେ ଖାଦ୍ୟ ଖାଇଲେ ସିନା ବଞ୍ଚିବ। ଏବଂ ତାକୁ ପିଇବା ପାଇଁ ଜଳ ଦରକାର, ତାକୁ ବାୟୁ ନିଶ୍ୱାସ ପ୍ରଶ୍ୱାସ କରିବା ପାଇଁ ତାକୁ ବାୟୁ ଦରକାର, ଅର୍ଥ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଦରକାର ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ତାହେଲେ ଗୋଟେ ଜୀବ ଶରୀରରେ କ'ଣ ହୋଇଥାଏ? ଜୀବ ଅର୍ଥ ଉଦ୍ଭିଦ ଏବଂ ପ୍ରାଣୀ ଅର୍ଥ ଆମେମାନେ, ଯେପରି ଗାଈ, ଗୋରୁ, ଛେଳି, ମେଣ୍ଢା, ସେମାନଙ୍କୁ ପ୍ରାଣୀ ବୋଲି କହିଥାନ୍ତି। ସମସ୍ତ ଉଦ୍ଭିଦକୁ, ସମସ୍ତ ଗଛକୁ ଆମେ ଉଦ୍ଭିଦ ବୋଲି କହିଥାଉ। ତ ଉଦ୍ଭିଦ ପ୍ରାଣୀ ମିଶିଲେ ଆମେ ଜୀବ ବୋଲି କହିଥାଉ। ତ ସମସ୍ତ ଜୀବଙ୍କ ଶରୀରରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଆମେ ତ ଖାଦ୍ୟ ତିଆରି କରିଥାନ୍ତି, ମାନେ ଆମ ମା ରୋଷେଇ କରିଥାନ୍ତି, କିନ୍ତୁ ଗଛ କ'ଣ କରିଥାଏ? ନିଜେ ସେ ଖାଦ୍ୟ ତିଆରି କରିଥାଏ। କେଉଁଠାରେ କରିଥାଏ? ତା'ର ପତ୍ର ମାଧ୍ୟମରେ ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଗଛର ପତ୍ର ସାହାଯ୍ୟରେ ସୂର୍ଯ୍ୟଙ୍କ କିରଣ ଏବଂ ମୃତ୍ତିକାରୁ କ'ଣ କରେ? ଜଳ ନିଏ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ନିଏ ବା ଅଙ୍ଗାରକାମ୍ଳ ସେ ନିଏ, ଗ୍ୟାସ୍ ନିଏ। ତାକୁ କ'ଣ କରେ? ତା ସାହାଯ୍ୟରେ ସେ ଖାଦ୍ୟ ତିଆରି କରେ। ସେହିପରି ଜଳ ଶୋଷଣ କାହା ଦ୍ୱାରା କରିଥାଏ ନା ସେ ମୂଳ ଦ୍ୱାରା କରିଥାଏ। ସେଇଟା ଆମେ ବର୍ତ୍ତମାନ ପଢ଼ିବା। ଶ୍ୱାସକ୍ରିୟା କରିଥାଏ ଅର୍ଥ ନିଶ୍ୱାସ ପ୍ରଶ୍ୱାସ ସେ ନେଇଥାଏ। ସେହିପରି ଭାବରେ ରେଚନ କରିଥାଏ। ରେଚନ ଅର୍ଥ ଆମେ ଯଦି ବର୍ଜ୍ୟବସ୍ତୁ ଆମ ଦେହରୁ ବାହାର କରିଦେଉଛନ୍ତି, ଯେଉଁଟାକି ଝାଡ଼ା ପରିସ୍ରା ଆକାରରେ, ତାକୁ ଆମେ ରେଚନ ବୋଲି କହିଥାଉ। ସେହିପରି ଉଦ୍ଭିଦ ମଧ୍ୟ କ'ଣ କରେ? ବର୍ଜ୍ୟବସ୍ତୁ ବାହାର କରେ। ଯେପରି ତୁମେ ଦେଖିଥିବ ସଜନା ଗଛରେ ଅଠା ଲାଗିଥାଏ, ତ ସେଇଗୁଡ଼ିକ ତା'ର ବର୍ଜ୍ୟବସ୍ତୁ। ପ୍ରଜନନ ଅର୍ଥ ସେ ଗୋଟେ ତାପରି ଅବିକଳ ଗୋଟେ ଛୁଆ ଜନ୍ମ କରିଥାଏ। ଯେପରି ଗାଈ ଗୋଟେ ତାପରି ଅବିକଳ ବାଛୁରୀ ଜନ୍ମ କରିଥାଏ। ଗାଈ ଯେପରି ତାପରି ଗୋଟେ ବାଛୁରୀ ଜନ୍ମ କରିଥାଏ, ମଣିଷ ଯେପରି ଗୋଟେ ମଣିଷ ଛୁଆ ଜନ୍ମ କରିଥାଏ, ସେହିପରି ଉଦ୍ଭିଦ ଗୋଟେ ଗଛ ଗୋଟେ ଆଉ ଗୋଟେ ନୂତନ ଗଛ ସୃଷ୍ଟି କରିଥାଏ। ହେଲା, ତାକୁ ଆମେ ପ୍ରଜନନ ବୋଲି କହିଥାଉ। ଦେଖ, ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ଅଂଶ ମାନେ ଅଙ୍ଗ ରହିଛି। ଯେପରି ଖାଦ୍ୟ ପ୍ରସ୍ତୁତ ପାଇଁ ତା'ର ପତ୍ର ଦରକାର, ସେଇଟା ଗୋଟେ ତା'ର ଅଙ୍ଗ। ଜଳ ଶୋଷଣ ପାଇଁ ତା'ର ମୂଳ ଦରକାର, ତା'ର ଗୋଟେ ଅଙ୍ଗ। ଶ୍ୱାସକ୍ରିୟା ପାଇଁ ତା'ର ପତ୍ର ଦରକାର। ରେଚନ ପାଇଁ, ପ୍ରଜନନ ପାଇଁ ଫୁଲ ଫଳ ନହେଲେ ସେ କ'ଣ ହେଲେ? ଫୁଲ ହେଲେ ସିନା ଫଳ ହେବ, ଫଳ ହେଲେ ତାପରେ ମଞ୍ଜି ହେବ, ସେଇ ମଞ୍ଜିରୁ ତାପରେ କ'ଣ ହୁଏ? ପୁଣି ଆଉ ଗୋଟେ ନୂତନ ଗଛ ସୃଷ୍ଟି କରିବାର କ୍ଷମତା ତା ଭିତରେ ଥାଏ। ତ ସେଇଗୁଡ଼ିକ ସବୁ ଗୋଟେ ଗୋଟେ ଅଙ୍ଗ। ତ ବର୍ତ୍ତମାନ ଆମେ ସେଇ ସବୁ ଅଙ୍ଗ ବିଷୟରେ ପଢ଼ିବା। ଏହିସବୁ ଅଙ୍ଗ ଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ କରିଥାଏ। ସମସ୍ତ ଅଂଶ ବା ଅଙ୍ଗର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚି ରହିଥାଏ। ଯେପରି ଆମର ହୃତ୍ପିଣ୍ଡ। ହୃତ୍ପିଣ୍ଡ କ'ଣ କରିଥାଏ? ଆମ ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କରିଥାଏ। ଆମ ଫୁସଫୁସ କ'ଣ କରିଥାଏ? ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ଆମ ପାକସ୍ଥଳୀ ଖାଦ୍ୟ ହଜମ କରିଥାଏ। ଯଦି ଏମାନଙ୍କ ମଧ୍ୟରୁ କୌଣସି ଜଣେ ମଧ୍ୟ କାମ କରିବା ବନ୍ଦ କରିଦିଏ, ତାହେଲେ କ'ଣ ହେବ? ଆମେ ବଞ୍ଚି ରହିବା ଅସମ୍ଭବ ହେଇଯିବ। ସେଥିପାଇଁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ଚଲାଉଥିଲେ, ସୁଚାରୁ ରୂପେ କରୁଥିଲେ ଆମେ ବଞ୍ଚି ଅଛନ୍ତି। ଯଦି ତା ଭିତରୁ ଯେକୌଣସି ଗୋଟିଏ ଅଙ୍ଗ ବି ଯଦି କାର୍ଯ୍ୟ କରିବା ବନ୍ଦ କରିଦିଏ, ତାହେଲେ ଆମ ରହିବା ବଞ୍ଚିବା ଅସମ୍ଭବ ହେଇଯିବ। ଏଇଟା ପ୍ରାଣୀମାନଙ୍କ ମଧ୍ୟରେ, ତା ସହିତ ଉଦ୍ଭିଦମାନଙ୍କ ମଧ୍ୟରେ ମଧ୍ୟ ସେହିପରି କାର୍ଯ୍ୟ କରିଥାଏ। ତେଣୁ ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚି ରହେ। ବର୍ତ୍ତମାନ ଦେଖିବା ଉଦ୍ଭିଦର ବିଭିନ୍ନ ଅଂଶ। ଏଇଟା ଦେଖ ଗୋଟେ ଉଦ୍ଭିଦ। ଏ ଉଦ୍ଭିଦର ଏଇଟା ହେଉଛି ମୂଳ, ଏଇଟା ହେଉଛି ତାର କାଣ୍ଡ, ଏଇଟା ଫଳ, ଏଇଟା ତାର ପତ୍ର ଏବଂ ଏଇଟା ହେଉଛି ଫୁଲ। ତ ବର୍ତ୍ତମାନ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଦେଖିବା। ତୁମ ବିଦ୍ୟାଳୟର ବଗିଚାରେ ଥିବା ଗୋଟିଏ ଛୋଟିଆ ଅଦରକାରୀ ଗଛକୁ, ଯଥା ବଣ ଚାକୁଣ୍ଡାକୁ ଉପାଡ଼ି ଆଣିଲା ପରେ ତାର ମୂଳ ଯେପରି ନ ଛିଡ଼ିଯାଏ ତାହା ଦେଖିବ। ତାପରେ ଗଛଟିକୁ ଲକ୍ଷ୍ୟ କର, ତାର ବିଭିନ୍ନ ଅଂଶ ଗୁଡ଼ିକ ଗୋଟିଏ ଚିତ୍ର ଅଙ୍କନ କର ଏବଂ ଏହାର ବିଭିନ୍ନ ଅଂଶର ନାମ ଲେଖ। ଏହିପରି ଭାବରେ ଗୋଟେ ଚିତ୍ର କରିବ, ତାର ଏହିପରି ଅଂଶ ସବୁ ନାମ ଲେଖିବ, ଅର୍ଥାତ୍ ତାର ଅଙ୍ଗ ଗୁଡ଼ିକର ନାମ ଲେଖିବ। ତାପରେ ଦେଖ କ'ଣ ଦେଲା ନା ବର୍ତ୍ତମାନ ମୂଳ ବିଷୟରେ ପଢ଼ିବା। ଆମେ ଯେଉଁ ପଢ଼ିଲେ ମୂଳ, କାଣ୍ଡ, ଫଳ, ପତ୍ର, ଫୁଲ, ଏଗୁଡ଼ିକ ଗଛର ସବୁ ଗୋଟେ ଗୋଟେ ଅଙ୍ଗ। ତ ବର୍ତ୍ତମାନ ଆମେ ସେ ବିଷୟରେ ଗୋଟେ ଗୋଟେ ଆଲୋଚନା କରିବା, ତାର କାର୍ଯ୍ୟ କ'ଣ, ତାର ଗଠନ କିପରି ହେଇଛି। ଦେଖ, ମୂଳ ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ, ତାହାକୁ ମୂଳ କହନ୍ତି। ଗଜାର ଭ୍ରୂଣ ମୂଳ ମାନେ ଗୋଟେ ମଞ୍ଜି, ମଞ୍ଜିରୁ ହିଁ ତ ଆମେ ଆଉ ଗୋଟେ ନୂତନ ଗଛ ସୃଷ୍ଟି ହେଇଥାଏ। ତମେ ଦେଖିଥିବ ଯେଉଁ ମୁଗକୁ ଯେତେବେଳେ ତମେ ପାଣିରେ ଭିଜେଇ ଦେଲା ପରେ ଦେଖିବ ଗୋଟେ ଦିନ ପରେ ସେ ଗଜା ହେଇଯାଏ। ଗଜା ଅର୍ଥ ଏଇ ମୁଗ ଗଛରୁ ଏହିପରି ଭାବରେ ତା'ର କ'ଣ ହେଇଯାଏ? ମୂଳ ବାହାରିଥାଏ। ଏଇଟାକୁ ଆମେ କ'ଣ କହନ୍ତି? ଗଜାର ଭ୍ରୂଣ ମୂଳ। ଏଇଟାକୁ ମାଟିରେ ପୋତିଦେଲେ ଏଇଠୁ ଗଜା ବାହାରିଥାଏ। ପୁଣି ଏଇଟାରୁ କ'ଣ କରିଥାଏ ନା ବୀଜ ପତ୍ର ବାହାରିଥାଏ। ଅର୍ଥ ଏଇ ପତ୍ରଟି ଉପରକୁ ଉଠିଲା ପରେ କାଣ୍ଡ ଆକାରରେ ଆଉ ଉପରକୁ ବଢ଼ିଥାଏ ଏବଂ ତା'ର ଯେଉଁ ମୂଳଟି ମାଟି ଭିତରକୁ ଯାଇଥାଏ। ଏହା କ'ଣ କରେ ନା ଆଲୋକ ଅର୍ଥ ସୂର୍ଯ୍ୟ କିରଣ କେଉଁ ଦିଗକୁ ଯାଏ? ଉପରକୁ ଯାଏ। ସେଥିପାଇଁ ଗଛର କାଣ୍ଡଟି ଉପର ଦିଗରେ ବଢ଼େ। ଯେହେତୁ ସୂର୍ଯ୍ୟ କିରଣ ଉପରକୁ ଯାଏ ବୋଲି କାଣ୍ଡଟି ଉପର ଦିଗରେ ବଢ଼େ। ମୂର୍ତ୍ତି ଆଉ ହେଲା ଯେଉଁ ମୂଳଟି କେଉଁ ଦିଗରେ ବଢ଼ିଲା? ମାଟିର। କେଉଁ ଦିଗରେ ନା ସୂର୍ଯ୍ୟ ଆଲୋକର ବିପରୀତ ଦିଗରେ ବଢ଼ିଲା। ଏହା ଆଲୋକର ବିପରୀତ ଦିଗରେ ଅର୍ଥ ମାଧ୍ୟାକର୍ଷଣ। ମାଧ୍ୟାକର୍ଷଣ ମାନେ ଆମ ମାଟି, ଆମେ ଯେପରି ଦେଖ, ମାଧ୍ୟାକର୍ଷଣ ଆମେ କାହାକୁ କହିବା? ତମେ ଗୋଟେ ପେନ୍ ହେଲା, ପେନ୍ଟିକୁ ତମେ ଉପରକୁ ଛାଟିଦିଅ, ସିଏ କ'ଣ ହେଇଯିବ? ଉପରକୁ ନ ଯାଇ ତଳକୁ ଆସିବ। ଅର୍ଥ ପୃଥିବୀ ସବୁ ଜିନିଷ ତା ଆଡ଼କୁ ଆକର୍ଷଣ କରେ, ମାନେ ତା ଆଡ଼କୁ ଟାଣି ଆଣେ, ତାକୁ ଆମେ ମାଧ୍ୟାକର୍ଷଣ କହିବା। ସେଥିପାଇଁ ମୃତ୍ତିକା ଭିତରେ କିଏ ଥାଏ? ମୂଳ ଥାଏ। ମୂଳଟା କେଉଁ ଆଡ଼କୁ ଗଲା? ପୃଥିବୀ ଆଡ଼କୁ ଗଲା। ସେଥିପାଇଁ ତାକୁ ଆମେ ମାଧ୍ୟାକର୍ଷଣ ଦିଗରେ ଯାଉଛି ବୋଲି କହିବା। ବୁଝିହେଲା? ତେଣୁ ଗୋଟେ ଗଜାରୁ, ଗୋଟେ ଗଜା ଭ୍ରୂଣ ମୂଳରୁ, ଏଇ ଯେଉଁ ଭ୍ରୂଣ ମୂଳରୁ କ'ଣ ତିଆରି ହୁଏ ନା ମୂଳ ତିଆରି ହୁଏ। ସେଇ ମୂଳଟି କୁଆଡ଼କୁ ଯାଏ? ମାଟି ଆଡ଼କୁ ଯାଏ, ଅର୍ଥ ମାଧ୍ୟାକର୍ଷଣ ଦିଗ ଆଡ଼କୁ ଯାଏ ଏବଂ ଆଲୋକର ବିପରୀତ ଦିଗ ଆଡ଼କୁ ଯାଏ ଏବଂ ଉପରକୁ ତା'ର ବୀଜପତ୍ର ହେଇକିନା କ'ଣ ହେଇଥାଏ ନା ତା'ର କାଣ୍ଡଟି ବଢ଼ିଥାଏ। ତାପରେ ଦେଖ, ଚିତ୍ର 9.2କୁ ଲକ୍ଷ୍ୟ କଲେ ମୂଳର ବିଭିନ୍ନ ଅଂଶକୁ ତୁମେ ଦେଖିପାରିବ। ଏଇଟା ହେଉଛି ଗୋଟେ ମୂଳ। ଏଇଟାକୁ ଆମେ କ'ଣ କହିବା? ପ୍ରଧାନ ମୂଳ। ଏଇ ପ୍ରଧାନ ମୂଳରୁ ଏଇଟା କ'ଣ ବାହାରିଛି? ଏଗୁଡ଼ା ସବୁ ଶାଖା ବାହାରିଛି, ଶାଖା ମୂଳ। ପୁଣି ଏ ଶାଖାରୁ ଏଗୁଡ଼ାକ କ'ଣ ବାହାରିଛି? ଏଗୁଡ଼ିକୁ ପ୍ରଶାଖା ମୂଳ ବାହାରିଛି। ତ ବର୍ତ୍ତମାନ ଆମେ ଦେଖିବା। ଦେଖ, ପ୍ରଧାନ ମୂଳରୁ ଶାଖା ମୂଳ, ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ। ଏହା ମାଟିର ବହୁତ ତଳକୁ ଯାଇକି ମାଟିକୁ ଜାବୁଡ଼ି ଧରେ। ଫଳରେ ଗଛ ଦୃଢ଼ ହୋଇଥାଏ ବା ଷ୍ଟ୍ରଙ୍ଗ ହୋଇଥାଏ ଏବଂ ମାଟି ଭିତରେ ଥିବା ଜଳକୁ ସେ ସଂଗ୍ରହ କରେ। ତାହେଲେ ମାଟି ଭିତରେ ଥିବା ଜଳକୁ କିଏ ସଂଗ୍ରହ କଲା ନା ମୂଳ ସଂଗ୍ରହ କଲା। ମୂଳର ବିଭିନ୍ନ ଅଂଶ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରେ ରକ୍ଷା କରେ, ତାହାକୁ ମୂଳତ୍ରାଣ କହନ୍ତି। ଏଇଟା ଦେଖ, ତମେ ମୂଳ ଦେଖିଲ, ଏଇଟା ହେଲା ମୂଳ। ମୂଳର ଦେଖିବ ଏଇ ଅଗ୍ରଭାଗରେ ଏହିପରି ଗୋଟେ ଟୋପି ଆକାର ଗୋଟେ ଅଂଶ ଥିବ। ୟାକୁ ଆମେ କ'ଣ କହିବା? ମୂଳତ୍ରାଣ ବୋଲି କହିବା। ମୂଳତ୍ରାଣ ଏହାର କାମ କ'ଣ ନା ମାଟି ଯେତେବେଳେ ମୂଳଟି ଯେତେବେଳେ ବଡ଼ ହେଇକିନା ତଳକୁ ତଳକୁ ଯାଏ, ମାଟି ଭିତରକୁ ଯାଏ, ତ ମାଟି ୟା ସହିତ ଲାଗେ, ଯାହାଫଳରେ କି ଏହା ଘଷି ହୋଇକିନା ତା'ର ମୂଳଟି ନଷ୍ଟ ହେଇଯିବ। ସେଥିପାଇଁ ଏଇ ଟୋପିଟି କ'ଣ କରେ? ତାକୁ ରକ୍ଷା କରେ। ଅର୍ଥ ମାଟି ସହିତ ଘଷି ନ ହେବା ପାଇଁ ଏ ମୂଳଟି ଥାଏ, ଯାହା ଏଇ ମୂଳ ତ୍ରାଣଟି ଥାଏ, ଯାହାଫଳରେ କି ମୂଳକୁ ମାଟି ସହିତ ଘଷି ହେବାରୁ ସେ ରକ୍ଷା କରିଥାଏ। ବୁଝିହେଲା? କିଏ? ମୂଳତ୍ରାଣ। ମୂଳତ୍ରାଣ ପଛକୁ ରହିଛି କୋଷ ବିଭାଜନ। ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ଦେଖ, କୋଷ ବିଭାଜନ କହିଲେ ଆମେ କ'ଣ ବୁଝିବା? ଦେଖ, ଗୋଟିଏ କୋଷଟି ଯେତେବେଳେ ବିଭାଜନ ହେଇଯାଏ, ସେଠି ସେ ଦୁଇଟା କୋଷରେ ପରିଣତ ହେଇଯାଏ। ପୁଣି ଏଇ ଦୁଇଟା କୋଷରୁ ପ୍ରଥମ କୋଷଟିରୁ ପୁଣି ଦୁଇଟି କୋଷ ହେଲା, ପୁଣି ଦ୍ୱିତୀୟ କୋଷଟିରୁ ପୁଣି ଦୁଇଟି କୋଷ ହେଲା। ତାହେଲେ ଗୋଟେ କୋଷରୁ ପ୍ରଥମେ ଗୋଟେ କୋଷ ଥିଲା, ତାପରେ ଦୁଇଟା କୋଷ ହେଲା, ତାପରେ ଚାରିଟା କୋଷ ହେଲା। ପୁଣି ଚାରିଟା କୋଷର ପ୍ରଥମ କୋଷ ଦୁଇଟି କୋଷ କରିବ, ପୁଣି ଦ୍ୱିତୀୟ କୋଷ ଆଉ ଦୁଇଟି କୋଷ କରିବ, ତୃତୀୟ କୋଷ ଆଉ ଦୁଇଟି କୋଷ କରିବ, ଚତୁର୍ଥ କୋଷ ଆଉ ଦୁଇଟି କୋଷ ହେଲା। ତ ଏହିପରି ଭାବରେ କେତୋଟି ହେଲା ନା ଆଠଟି କୋଷ ହେଲା। ତାହେଲେ ଗୋଟେରୁ ବଢ଼ି ବଢ଼ି ଆଠ ହେଲା। ଗୋଟେ ଯଦି ଏତିକି ଅଂଶରେ ଥାଏ, ଏଇ ଅଂଶଟି ବଢ଼ି ବଢ଼ି ଏତେ ବଡ଼ ଅଂଶ ହେଲା, ପୁଣି ବଢ଼ି ବଢ଼ି ଆଉ ଟିକେ ବଡ଼ ଅଂଶ ହେଲା, ପୁଣି ବଢ଼ି ବଢ଼ି ଆଉ ଟିକେ ବଡ଼ ଅଂଶ ହେଲା। ଦେଖ, ତମେମାନେ ଯେପରି ଦେଖିଥିବ, ତମେମାନେ ଛୋଟ ଥିଲ, କେତେ ବଡ଼ ଥିଲ? ଏତିକି ବଡ଼ ଥିଲ। ତାପରେ ଟିକେ ବଡ଼ ହେଲା ପରେ ପୁଣି ବଢ଼ିଲ, ପୁଣି ବଢ଼ିଲ। କାହିଁକି ବଢ଼ିଲ? ତୁମ ହାତ ବଢ଼ିଲା, ତୁମ ଗୋଡ଼ ବଢ଼ିଲା, ଅର୍ଥାତ୍ ସେଥିରେ ଥିବା କୋଷମାନେ ଏମିତି ବିଭାଜନ ହେଇକିନା ବଢ଼ିଲେ, ଯାହାଫଳରେ କି ତୁମେ ବଡ଼ ହେଲ ଏବଂ ଉଚ୍ଚତାରେ ବଢ଼ିଲ ଏବଂ ଆଉ କେଉଁଟାରେ ବଢ଼ିଲ? ମୋଟାରେ ବଢ଼ିଲ। ତ ଏହିପରି ଭାବରେ ତୁମେ ଛୋଟରୁ ବଡ଼ ହେଲ। କ'ଣ ପାଇଁ ହେଲ ନା କୋଷ ଗୁଡ଼ିକ ବିଭାଜନ ହେଲା। ଗୋଟେ କୋଷ ବିଭାଜନ ହେଇନା ଦୁଇଟା ହେଲା, ପୁଣି ସେଇ ଦୁଇଟା କୋଷ, ପ୍ରଥମ କୋଷଟି ଦୁଇଟା ହେବ, ଦ୍ୱିତୀୟ କୋଷ ଦୁଇଟା ହେବ, ପୁଣି ଯେଉଁ ଚାରିଟା କୋଷ ଆଠଟା ହେବ, ପୁଣି ଆଠଟା କୋଷ 16ଟା ହେବ, 16ଟା କୋଷ 32ଟା ହେବ। ତାହେଲେ ଦୁଇ ଗୁଣ ବଢ଼ି ଚାଲିବ। ତ ସେଟା କେଉଁଠି ଅଛି ଦେଖ, ମୂଳ ତ୍ରାଣ ଆମେ ପଢ଼ିଥିଲେ। ଏଇଟା ହେଲା କୋଷ ହେଲା ନା ଏଇଟା ହେଲା ମୂଳ। ମୂଳର ଏଇଟା ହେଲା କ'ଣ?
ମୂଳ ତ୍ରାଣ ଅର୍ଥ ଟୋପି। ଏଇଠୁ ଏତିକିରେ କ'ଣ ଅଛି? କୋଷ ବଢ଼ିବ। ତା ପଛକୁ ରହିଛି କୋଷ ବିଭାଜନ। ବଢ଼ିଲା ପରେ ବର୍ଦ୍ଧନଶୀଳ ଅଂଶ ବୃଦ୍ଧି ହେଲା। ତା ପଛରେ ରହିଛି କ'ଣ? ମୂଳ ଲୋମ। ଅର୍ଥ ଏହିପରି ଭାବରେ ମୂଳ ଲୋମ ରହିଥାଏ। ତମେ ଯେତେବେଳେ ଗୋଟେ ଅଣୁବୀକ୍ଷଣ ଯନ୍ତ୍ରରେ ଗୋଟେ ମୂଳଟିକୁ ଦେଖିବ, ସେଇ ମୂଳରେ ଏହିପରି ଭାବରେ ମୂଳ, ଏଇଠି ମୂଳ କ'ଣ ଥିବ? ଏଇଠି ହେଲା ମୂଳ ତ୍ରାଣ ଥିବ। ତାପରେ ଏଇଠୁ ଏତିକି ଅଂଶ ତାର ବଢ଼ିବାରେ ସାହାଯ୍ୟ କରେ, ଅର୍ଥାତ୍ କୋଷ ବିଭାଜନ ହୁଏ, ବର୍ଦ୍ଧନଶୀଳ ଅଂଶ ହୁଏ। ତା ପଛରେ ମୂଳ ଲୋମ ରହିଥାଏ। ଏ ମୂଳ ଲୋମ କ'ଣ କରିଥାଏ? ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ମାଟିରେ ଥିବା ଜଳକୁ ସିଏ କ'ଣ କରେ? ଟାଣି ନିଏ, ଅର୍ଥାତ୍ ଶୋଷି ନିଏ। ଶୋଷି ନେଲା ପରେ ଏହି ଜଳ ସବୁ ଏଇ ମୂଳରେ ରହିଲା। ସେଇ ମୂଳରୁ କାଣ୍ଡକୁ ଗଲା, କାଣ୍ଡରୁ ପତ୍ରକୁ ଯିବ, ପତ୍ରରେ ଖାଦ୍ୟ ତିଆରି ହେବ। ପୁଣି ସେଇ ଖାଦ୍ୟ କାଣ୍ଡ କ'ଣ କରିବ ନା ସେ ସମସ୍ତ ଗଛରେ ଥିବା ସମସ୍ତ ଅଂଶକୁ ପଠେଇବ, ଅର୍ଥାତ୍ ମୂଳକୁ ପଠେଇବ, ତାର ଡାଳକୁ ପଠେଇବ, ଫୁଲକୁ ପଠେଇବ, ଫଳକୁ ପଠେଇବ, ସମସ୍ତଙ୍କୁ ପଠେଇବ। ହେଲା, ତାହେଲେ ଏଇ ଯେଉଁ ମୂଳ ଲୋମ କ'ଣ କଲା ନା ଏଇଠି ଯେଉଁ ସବୁ ମାଟିରେ ଥିବା ଜଳକଣାକୁ କ'ଣ କଲା? ସେ ଟାଣି ନେଲା। ତାହେଲେ ଏଇଟା ହେଲା ମୂଳ। ମୂଳର ଅଗ୍ରଭାଗରେ ବା ତାର ଅଗ୍ରରେ କ'ଣ ଅଛି? ମୂଳତ୍ରାଣ, ତାର ଟୋପି ଅଛି, ମୂଳତ୍ରାଣ, ଯାହାକି ମାଟି ସହିତ ଘଷି ହେବାରୁ ତାକୁ ରକ୍ଷା କରେ। ଏବଂ ଏଇଠୁ ହେଲା ବର୍ଦ୍ଧନଶୀଳ କୋଷ ଅଛି, ତା ଉପରକୁ ମୂଳ ଲୋମ ରହିଛି। ଏଇଟା କେବଳ ଯେ ଦେଖ ଏଇ ପ୍ରଧାନ ମୂଳରେ ରହିଛି ତାହା ନୁହେଁ। ଏଇଠି ଯେଉଁ ଶାଖା ମୂଳ ରହିଛି, ଏଇ ଶାଖା ମୂଳରେ ବି ତୁମେ ଯେତେବେଳେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବ, ଏଠି ସେମିତି କ'ଣ ଅଛି? ମୂଳତ୍ରାଣ ଅର୍ଥ ରୁଟ୍ କ୍ୟାପ୍ ଅଛି, ଟୋପି ଭଳି ଗୋଟେ ଅଂଶ ଅଛି। ଏଇଠୁ ଏତିକି ବର୍ଦ୍ଧନଶୀଳ ଅଂଶ ଅଛି, ଏଇଠୁ ଏତିକି କ'ଣ ଅଛି ନା ମୂଳ ଲୋମ ରହିଛି। ପୁଣି ଏଇଠି ଶାଖା ମୂଳରେ ଅଛି। ପୁଣି ଶାଖା ମୂଳରୁ ଯେତେବେଳେ ପ୍ରଶାଖା ମୂଳ ହେଲା, ପ୍ରଶାଖା ମୂଳରେ ମଧ୍ୟ ଅଛି। ଏପରି ହେବାର କାରଣ କ'ଣ? ଏହିପରି ହେଲେ କ'ଣ ହେବ ନା ଚେର ଗୁଡ଼ିକ ବଢ଼ିବ। ହେଲା, ଚେର ବଢ଼ିଲେ ତାକୁ ମାଟିରୁ କ'ଣ ଜଳ ଶୋଷଣର କ୍ଷମତା ଅଧିକ ହେବ। ତା ସହିତ ଯଦି ମୂଳ ବଢ଼ିଲା, ଗଛ ମଧ୍ୟ ବଢ଼ିବ, ତାର କାଣ୍ଡ ବଢ଼ିବ, ତାର ଡାଳ ବଢ଼ିବ, ତାର ଶାଖା ବଢ଼ିବ, ସବୁଗୁଡ଼ିକ ବଢ଼ିବ। ଯେତେ ମୂଳ ସବୁ ମୋଟା ହେଇକିନା ତଳକୁ ତଳକୁ ଯାଇଥିବ, ସେତେ ସେ କ'ଣ କରିବ? ତାର ଶାଖା ପ୍ରଶାଖାକୁ ମେଲେଇଥିବ, ଅର୍ଥ ଶାଖା ପ୍ରଶାଖା ମଧ୍ୟ ବିସ୍ତାର ହେବେ। କ'ଣ ପାଇଁ ନା ଏହିପରି ମୂଳ ଲୋମ ଥିବାରୁ ଏବଂ ତା ସହିତ ଏଠି ବର୍ଦ୍ଧନଶୀଳ କୋଷ ଥିବାରୁ। ମୂଳ ଲୋମ ଅତ୍ୟଧିକ ସଂଖ୍ୟାରେ ହେଲେ ଜଳକଣା, ମାଟିରେ ଥିବା ଜଳକଣାକୁ ସେ ଶୋଷଣ କରିବାକୁ ତାକୁ ସାହାଯ୍ୟ କରିବ। ତ ଦେଖ, ପ୍ରତ୍ୟେକ ଶାଖା ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳ ଲୋମ ଅଂଶ ରହିଛି। ଏଇଟା ହେଲା ପ୍ରଧାନ ମୂଳ, ଏଇଟା ହେଉଛି ଗୁଚ୍ଛ ମୂଳ। ଗୁଚ୍ଛ ମୂଳରେ ମଧ୍ୟ ଏହିପରି ମୂଳତ୍ରାଣ ଅର୍ଥ ଏହିପରି ଟୋପି ରହିଛି ଏବଂ ବର୍ଦ୍ଧନଶୀଳ ଅଂଶ ମଧ୍ୟ ରହିଛି ଏବଂ ଏଇଠି ମୂଳ ଲୋମ ମଧ୍ୟ ରହିଛି, ଯାହାଫଳରେ କି ମାଟିରୁ ସେ କ'ଣ କରେ? ଜଳ ସଂଗ୍ରହ କରେ ଏବଂ ତାକୁ ଗଛକୁ ଦିଏ। ବରଗଛ ଓହଳ ବା କିଆ ଗଛର ଚେର ସଂଗ୍ରହ କର। ତମେମାନେ ଦେଖିଥିବ, ଏଇଟା ବରଗଛ ହେଲେ ଏଇଠି ତାର ଏହିପରି ସବୁ ଓହଳ ଥାଏ, ଓହଳ ଥାଏ। ଏଇ ଓହଳ କ'ଣ କରେ ନା ଏଇ ଓହଳଟି ବଡ଼ ହେଲା ପରେ ଇଏ ମାଟିରେ ମିଶି ଯାଇକିନା କ'ଣ କରେ ନା ଗୋଟେ ଚେର ହେଇଯାଏ, ଚେରରେ ପରିଣତ ହେଇଯାଏ। ଏବଂ ତାର ଯେଉଁ ଏଇ ଯେଉଁ ଓହଳଟି କେଉଁଠୁ ବାହାରିଥାଏ? କାଣ୍ଡରୁ ବାହାରିଥାଏ। ତାପରେ ସେ ବଡ଼ ହେଲା ପରେ କାଣ୍ଡକୁ ତାକୁ କ'ଣ କରେ? ଶକ୍ତ କରି ଧରି ରଖିବାରେ ସାହାଯ୍ୟ କରେ। ତ ଏଇ ବରଗଛର ଏଇ ଓହଳକୁ ଆମେ କି ମୂଳ କହିପାରିବା? ସ୍ତମ୍ଭ ମୂଳ ବି କହିପାରିବା। ଏଇଟା ହେଉଛି ବରଗଛର ଓହଳ। ସେହିପରି ଭାବରେ କିଆ ଗଛ, କିଆ ଗଛ ଏହିପରି ଥାଏ। ଏଇଟା ଦେଖ, ଏଇଟା ହେଲା କିଆ ଗଛ, ଏଇଟା ହେଲା କିଆ ଗଛ ଏବଂ କିଆ ଗଛରେ ଏହିପରି ଠେସ ମୂଳ ଥାଏ। ହେଲା, କିଆ ଗଛରେ କ'ଣ ଥାଏ? ଠେସ ମୂଳ ଥାଏ। ଏଇଟା କିଆ ଗଛ ହେଲେ ଏଇଠୁ କାଣ୍ଡ, ଏଇଠୁ କ'ଣ ଥାଏ? ଠେସ ମୂଳ ଏହିପରି କାଣ୍ଡରୁ ବାହାରିଥାଏ ଏବଂ ଏହା ଗଛକୁ କ'ଣ କରିଥାଏ? ଠେସି କରି ରଖିଥାଏ। ୟାକୁ ଆମେ କ'ଣ କହିଥାଉ? ଠେସ ମୂଳ ବୋଲି କହିଥାଉ। ସେହିପରି ବୋରଝାଞ୍ଜି ଗଛ ତମେ ଦେଖିଥିବ, ପାଣିମାନଙ୍କରେ ଯେଉଁ ପୋଖରୀମାନଙ୍କରେ ଏହିପରି ସବୁଜ ରଙ୍ଗର ପତ୍ର ଥିବ ଏବଂ ଏଇଠି ଏମିତି କ'ଣ ବାହାରିଥିବ? ତା ଚେର ବାହାରିଥିବ, ଯାହାକି ପାଣି ଭିତରେ ରହିଥିବ। ତାକୁ ମଧ୍ୟ ତୁମେ ଟାଣିକି ଆଣିପାରିବନି, ସେ ଶକ୍ତ ଭାବରେ ଜାବୁଡ଼ିକି ଧରିଥିବ କାହାକୁ? ମାଟିକୁ। ତାହେଲେ ଏଇଟାକୁ କ'ଣ କହନ୍ତି? ଏଇଟା ବୋରଝାଞ୍ଜି ଗଛର ଚେର। ତାହେଲେ ସିଏ କ'ଣ କହିଛି ନା ବରଗଛ ଓହଳ, କିଆ ଗଛର ଚେର ସଂଗ୍ରହ କରି ଆଣ। ସେହିପରି ବୋରଝାଞ୍ଜିକୁ ସଂଗ୍ରହ କରି ତାର ମୂଳ ଚିତ୍ର ଅଙ୍କନ କରି ତାର ବିଭିନ୍ନ ଅଂଶକୁ ଦର୍ଶାଅ। ସବୁ ପ୍ରକାର ଗଛର ମୂଳ ଏକା ପ୍ରକାର କି ନା? ଆମେ ପ୍ରଥମେ ଦେଖିଥିଲେ ପ୍ରଧାନ ମୂଳ, ତାପରେ ଦେଖିଲେ ଗୁଚ୍ଛ ମୂଳ, ତାପରେ ଏଇଟା ହେଲା ସ୍ତମ୍ଭ ମୂଳ, ଏଇଟାକୁ ଆମେ ଠେସ ମୂଳ ବୋଲି ମଧ୍ୟ କହିଥାଉ। ଏଇଟା ହେଲା କିଆ ଗଛ।
ଠେସ ମୂଳ ମଧ୍ୟ କହିଥାଉ। ଏହାର ଗଠନ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ, ରୂପାନ୍ତରିତ ମୂଳ। ଏଇସବୁ ଯେଉଁ ଗଛର ଯେଉଁ ସ୍ତମ୍ଭ ମୂଳ ହେଲା, ଠେସ ମୂଳ ହେଲା, ଏଗୁଡ଼ାକ ରୂପାନ୍ତରିତ ମୂଳ। ରୂପାନ୍ତରିତ ମୂଳ ଅର୍ଥ ମୂଳଟି ଗୋଟେ ଅଂଶରୁ ଅନ୍ୟ ଅଂଶକୁ ରୂପାନ୍ତରିତ ହେଇଛି। ରୂପାନ୍ତରିତ ଆମେ କାହାକୁ କହିବା? ଗୋଟେ ଥିବ, ସିଏ କ'ଣ କରେ, ଅନ୍ୟ ଅନ୍ୟ ଅଂଶକୁ ସେ ରୂପାନ୍ତରିତ ହେଇଯିବ। ଯେପରି ମନେକର ଧର ଏଇଟା ହେଲା କ'ଣ ହେଇଛି ନା ଠେସ ମୂଳ, ଅର୍ଥ ମୂଳରୁ ସେ କ'ଣ ହେଇଛି, କାଣ୍ଡ ହିସାବରେ ଆମକୁ ଲାଗୁଛି। କାରଣ ଇଏ ହେଲା ମୂଳ, ଏଇ ଯେଉଁ ମାଟିରୁ ଯାଇକିନା କ'ଣ ହେଇଛି, ତାର ଯେଉଁ କାଣ୍ଡକୁ କ'ଣ କରେ ଶକ୍ତ କରି ଧରି ରଖିଛି। ତ ଇଏ ଦେଖିବ ବଡ଼ ହେଲା ପରେ ତୁମକୁ କାଣ୍ଡ ଭଳି ଦେଖାଯିବ, ତୁମକୁ ଆଉ ସେ ମୂଳ ବୋଲି ଲାଗିବ ନାହିଁ। ତେଣୁ ମୂଳରୁ ସେ କ'ଣ ହେଲା, କାହାକୁ ରୂପାନ୍ତରିତ ହେଲା? କାଣ୍ଡକୁ ରୂପାନ୍ତରିତ ହେଲା। ତେଣୁ ଗୋଟେ ଅଂଶରୁ ଆଉ ଗୋଟେ ଅଂଶକୁ ରୂପାନ୍ତରିତ ହେଇଗଲା, ତାକୁ ଆମେ ରୂପାନ୍ତରିତ ମୂଳ ବୋଲି କହିବା। ଆହୁରି ମଧ୍ୟ ରୂପାନ୍ତରିତ ମୂଳ ଅଛି, ଆମେ ପଢ଼ିବା। ଉପରେ ଦେଇଥିବା ମୂଳମାନଙ୍କର ଶ୍ରେଣୀ ବିଭାଗକୁ ଭିତ୍ତି କରି କେତେ ଗଛର ନାମ ଆଲୋଚନା କର। ଆହୁରି କେଉଁ କେଉଁ ମୂଳ ଅଛି ଯେଉଁଟାକି ରୂପାନ୍ତରିତ ମୂଳ, ତ ବର୍ତ୍ତମାନ ଆମେ ତାହା ଦେଖିବା। ଉପରେ ଦିଆଯାଇଥିବା ମୂଳମାନଙ୍କର ଶ୍ରେଣୀ ବିଭାଗ କରି କେତେକ ଗଛର ନାମ ଲେଖ, ଆଲୋଚନା କର। ପ୍ରଧାନ ମୂଳ। ପ୍ରଧାନ ମୂଳ ଆମେ କାହାକୁ କହିବା ନା ଯେଉଁ ମୂଳ ଭ୍ରୂଣ ମୂଳରୁ ବାହାରି, ଏଇଟା ହେଲା ଭ୍ରୂଣମୂଳ, ଭ୍ରୂଣମୂଳରୁ ବାହାରି ମାଟିର ଗଭୀର ଭିତରକୁ ଯାଇଥାଏ, ସେହି ମୂଳରୁ ଶାଖା ମୂଳ, ଏଇଟା ହେଲା ଶାଖା ମୂଳ, ଏବଂ ପ୍ରଶାଖା ମୂଳ ବାହାରିଥାଏ, ତାକୁ ପ୍ରଧାନ ମୂଳ କହିବା। ହେଲା, ତାକୁ ଆମେ ପ୍ରଧାନ ମୂଳ କହିବା। ଗୁଚ୍ଛ ମୂଳ କାହାକୁ କହିବା ନା ଯେଉଁ ଗଛର କାଣ୍ଡରୁ, ଏଇଟା ହେଲା ଭ୍ରୂଣମୂଳ, ଭ୍ରୂଣମୂଳରେ ଏଇଟା କାଣ୍ଡ, ଭ୍ରୂଣମୂଳ ନଥିବ, କେବଳ ଗଛର କାଣ୍ଡରୁ, ଗଛର କାଣ୍ଡରୁ ଅନେକ ଗୁଡ଼ିଏ ସମାନ ଆକୃତିର ମୂଳ ବା ଚେର ବାହାରି ମାଟି ଭିତରକୁ ଯାଇଥାଏ, ତାକୁ ଆମେ ଗୁଚ୍ଛ ମୂଳ ବୋଲି କହିଥାଉ। ତାହେଲେ ପ୍ରଧାନ ମୂଳର ଉଦାହରଣ ହେଲା ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ଚାକୁଣ୍ଡା ଗଛ, ବେଲ ଗଛ। ଏଇ ଗଛରୁ କ'ଣ ବାହାରିଥାଏ? ପ୍ରଧାନ ମୂଳ ବାହାରିଥାଏ। ଗୁଚ୍ଛ ମୂଳ କାହାକୁ କହିବା ନା ଧାନ ଗଛ, ଆଖୁ ଗଛ, ଗହମ, ବାଉଁଶ, ମକା, ଏଇ ଗଛରୁ ଆମେ ଗୁଚ୍ଛ ମୂଳ ପାଇବା। ଆଉ ଦେଖ, ତମେମାନେ କିପରି ଜାଣିବ ଯେ କେଉଁ ଗଛ ପ୍ରଧାନ ମୂଳ, କେଉଁ ଗଛ ଗୁଚ୍ଛ ମୂଳ? ଦେଖ, ଆମ୍ବ ଗଛର ପତ୍ର ତମେ ଦେଖିଥିବ, ସେ କି କେଉଁ ଭଳି ପତ୍ର, ଏଇଭଳି ଶିରା ପ୍ରଶିରା ବାହାରିଥିବ। ହେଲା, ପଣସ ଗଛ ବି ସେହିପରି, ପଣସ ଗଛର ପତ୍ର ସେ କ'ଣ ହେଇଥିବ, ଏହିପରି ଶିରା, ତାର ପ୍ରଶିରା ଏମିତି ବାହାରିଥାଏ ନା ନାହିଁ? ମଧ୍ୟ ଶିରା ପ୍ରଶିରା ବାହାରିଥାଏ। ତ ଯେଉଁ ଦେଖିବ ଯେଉଁ ପତ୍ରର ଶିରା ପ୍ରଶିରା ବାହାରିଥିବ, ସେଇ ଗଛର ମୂଳ ହେଉଛି ପ୍ରଧାନ ମୂଳ। ଆଉ ଦେଖିବ ଧାନ ଗଛ, ତମେ ଦେଖିଥିବ ଧାନ ଗଛରେ ଶିରା ପ୍ରଶିରା ବାହାରି ନଥାଏ, ଏହା ସମାନ୍ତର ଯାଇଥାଏ। ଏହାର ଶିରାଟା ଶାଖା ଶିରା ବା ପ୍ରଶାଖା ଶିରା ବାହାରି ନଥାଏ, ଅର୍ଥ ଶିରା ଯେଉଁ ଜାଲ୍ୟ ବିନ୍ୟାସ ହେଇନଥାଏ ଏବଂ ଏଇଟା ଏହିପରି ଭାବରେ ସମାନ୍ତର ଭାବେ ଯାଇଥାଏ। ଯେଉଁ ପତ୍ରର ରେଖା ଗୁଡ଼ିକ ସମାନ୍ତର ଭାବେ ଥିବ, ସେଇ ଗଛର ମୂଳ କ'ଣ ହେଇଥିବ ନା ଗୁଚ୍ଛ ମୂଳ ହେଇଥିବ। ଆଉ ଯେଉଁ ଗଛର ପତ୍ରର ଶିରା ଗୁଡ଼ିକ ଶିରା ପ୍ରଶିରା, ଶାଖା ଶାଖା ପ୍ରଶାଖା ଶିରା ଥିବ, ସେଗୁଡ଼ିକର ମୂଳ ପ୍ରଧାନ ମୂଳ ହେବ। ହେଲା, ତାପରେ ଦେଖ ରୂପାନ୍ତରିତ ମୂଳ। ରୂପାନ୍ତରିତ ମୂଳ ହେଲା, ଆମେ ଗୋଟେ ରୂପାନ୍ତରିତ ମୂଳ ଭଣ୍ଡାର ମୂଳ ବୋଲି କହିଥାଉ, ସ୍ତମ୍ଭ ମୂଳ, ଠେସ ମୂଳ, ଏଗୁଡ଼ିକ ସବୁ ରୂପାନ୍ତରିତ ମୂଳ। ତାହେଲେ ଭଣ୍ଡାର ମୂଳ କେଉଁ ଗଛର ଭଣ୍ଡାର ମୂଳ ନା ମୂଳା, ଗାଜର, ଶାଲଗମ, ବିଟ୍, କନ୍ଦମୂଳ, ଏଇ ଗଛ ଗୁଡ଼ିକର ମୂଳ କ'ଣ ହେଇଛି ନା ମୂଳ ହେଲା ମାନେ ଖାଦ୍ୟ ସଞ୍ଚୟ କରି ରଖିଲା। ମୂଳା ଗଛର ମୂଳ ସିଏ କ'ଣ କଲା ନା ଖାଦ୍ୟ ସଞ୍ଚୟ କରି ରଖିଲା, ତାକୁ ଆମେ ଖାଆନ୍ତି ନା ନାହିଁ? ଗାଜର ଗଛ ତାକୁ ଆମେ ଖାଆନ୍ତି, ଶାଲଗମ, ବିଟ୍ ଏଗୁଡ଼ିକ ସବୁ ଆମେ କ'ଣ କରିଥାନ୍ତି? ଖାଇଥାନ୍ତି। କନ୍ଦମୂଳ ମଧ୍ୟ ଖାଇଥାନ୍ତି, ସେଥିପାଇଁ ଏହାର ନାଁ ହେଲା ଭଣ୍ଡାର ମୂଳ। ବରଗଛର ଓହଳ ଯେଉଁଟାକି ସ୍ତମ୍ଭ ହିସାବରେ ରହିଲା, ଏଇଟା ହେଲା ବରଗଛ, ତାର ଓହଳ ଏହିପରି ମାଟି ଭିତରକୁ ଗଲା ପରେ ତା କାଣ୍ଡକୁ କ'ଣ କଲା, ସ୍ତମ୍ଭ ଭାବରେ ତାକୁ ସାହାଯ୍ୟ କରି ରଖିଲା ବା ତାକୁ ସିଧା ଭାବରେ ରଖିଲା। ସେଥିପାଇଁ ଆମେ ଏଇ ମୂଳଟି କ'ଣ ମୂଳ ଭଳି ଦେଖାହେଉଛି, ଏଇଟା ସ୍ତମ୍ଭ ଭଳି ଦେଖାହେଉଛି, ସେଥିପାଇଁ ଏହା ନା ସ୍ତମ୍ଭ ମୂଳ। ସେହିପରି କିଆ ଗଛ, କିଆ ଗଛର ମୂଳ ଏହିପରି ଠେସ ଆକାରରେ ଥାଏ, ତାକୁ ଆମେ କ'ଣ କହିବା? ଠେସ ମୂଳ ବୋଲି କହିବା। ବର୍ତ୍ତମାନ ଆମେ ଏଇ ଗଛର ସବୁ ଦେଖିନେବା। ଏଇଟା ହେଉଛି ଦେଖ ବରଗଛର ଓହଳ, ଏଇଟା ହେଲା ବରଗଛର ଓହଳ। ଏଇଟା ନିମ୍ବ, ଆମ୍ବ, ଏଇ ଗଛ ଗୁଡ଼ିକ କ'ଣ ନା ଏଇ ଗଛର ମୂଳ ଗୁଡ଼ିକ ପ୍ରଧାନ ମୂଳ ଥାଏ। ଏଇଟା ହେଲା ବରଗଛ, ଏଇଟା ହେଲା ନିମ୍ବ ଗଛ, ଆମ୍ବ ଗଛ। ହେଲା, ବର୍ତ୍ତମାନ ଆମେ ଦେଖିବା ଅନ୍ୟ ଗଛ। ଏଇଗୁଡ଼ିକ ଦେଖ ଆମେ ଭଣ୍ଡାର ମୂଳ ବୋଲି କହିଥାଉ। ଗାଜର, ବିଟ୍, ମୂଳା ଏଗୁଡ଼ିକ ଆମେ କ'ଣ କହିଥାଉ? ଭଣ୍ଡାର ମୂଳ ବୋଲି କହିଥାଉ। ବର୍ତ୍ତମାନ ଆମେ କିଆ ଗଛ ମୂଳକୁ ଦେଖି, ଏଇଟା ଦେଖ କିଆ ଗଛର ମୂଳ, ଏଇଟା ହେଉଛି କିଆ ଗଛ। କିଆ ଗଛର ମୂଳ ଦେଖ ଏହିପରି ଠେସ ହେଇକି ଅଛି, ସେଥିପାଇଁ ଏହାକୁ ଆମେ ଠେସ ମୂଳ ବୋଲି କହିଥାଉ। ଏଇଟା ଦେଖ ବୋରଝାଞ୍ଜି ଗଛର ମୂଳ, ଏଇଟା ହେଉଛି ବୋରଝାଞ୍ଜି ଗଛର ମୂଳ, ଯେଉଁଟାକି ଆମେ ପୋଖରୀରେ ଦେଖିଥାଉ।
ଏଇଟା ଦେଖ, ଗୋଟେ ମୂଳର ମୂଳ, ଏଇଟା କ'ଣ ହେଲା? ମୂଳ ତ୍ରାଣ ଆମେ କହିଥାଉ। ମୂଳ ତ୍ରାଣରୁ ଏଇଟା ହେଲା ବର୍ଦ୍ଧିତ ଅଂଶ ଏବଂ ଏଇଗୁଡ଼ାକ ହେଲା ତାର ମୂଳ ଲୋମ। ଦେଖ, ଚିତ୍ର 9.4ରେ ଦେଖାଯାଉଥିବା ମୂଳ ପୂର୍ବ ଚିତ୍ରରେ ଦେଖାଯାଉଥିବା ମୂଳ ପରି ଦେଖାଯାଉଛି କି ନା? କାରଣ ଏଗୁଡ଼ାକ ହେଲା ଠେସ ମୂଳ ଆଉ ଏଇଟା କ'ଣ ଥିଲା? ସ୍ତମ୍ଭ ମୂଳ ଆଉ ଠେସ ମୂଳ। ତ ୟା ପୂର୍ବରୁ ଆମେ ଦେଖିଥିଲେ ପ୍ରଧାନ ମୂଳ। ତେଣୁ କ'ଣ ପାର୍ଥକ୍ୟ ଦେଖୁଛ ନା, ବରଗଛର ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ବରଗଛକୁ ସଳଖ ଭାବରେ ଧରି ରଖିଥାଏ। ଏହାକୁ ସ୍ତମ୍ଭ ମୂଳ କହନ୍ତି। କିଆ ଗଛର ବାହାରୁଥିବା ମୂଳ କିଆ ଗଛକୁ ଠେସି ରଖେ। ଏହାକୁ ଠେସ ମୂଳ କହନ୍ତି। ଏହି ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦରେ ଅଛି, ଆଲୋଚନା କରି ଲେଖ। ଏହି ସମସ୍ତ ପ୍ରକାର ମୂଳକୁ ଆସ୍ଥନିକ ବା ରୂପାନ୍ତରିତ ମୂଳ, କାରଣ ଏହା ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଛି। ସେଇଭଳି ମୂଳା, ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳରେ ପରିଣତ ହୋଇଥାଏ। ମୂଳର କାର୍ଯ୍ୟ କ'ଣ ନା, ଆମେ ମୂଳ ବିଷୟରେ ଅନେକ କଥା ଜାଣିଲେ। ମୂଳ କି କି କାର୍ଯ୍ୟ କରେ କହିପାରିବ କି? ତୁମ ମଧ୍ୟରେ ଆଲୋଚନା କରି ମୂଳ କରୁଥିବା କାର୍ଯ୍ୟଗୁଡ଼ିକ ତାଲିକା କର। ଯେପରି ମୂଳ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରି ରଖିଥାଏ। ମାଟିରେ ଥିବା ଜଳ, ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଦୃଢ଼ ଭାବରେ ଧରି ରଖେ। କେଉଁ ମୂଳ ଖାଦ୍ୟ ସଞ୍ଚୟ କରି ରଖିଥାଏ, ତାହାର ଉଦାହରଣ ଆଲୋଚନା କରି ଲେଖ। କେଉଁ ମୂଳ ଖାଦ୍ୟ ସଞ୍ଚୟ କରି ରଖିଥାଏ? ମୂଳା, ଗାଜର, ବିଟ୍ ଏଇଗୁଡ଼ିକ କ'ଣ କରିଥାଏ ନା, ଭଣ୍ଡାର ମୂଳ ଖାଦ୍ୟକୁ ସଞ୍ଚୟ କରି। ଉଦ୍ଭିଦର କାଣ୍ଡ। ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାହାର ଗଜାର ଭ୍ରୂଣରୁ ବାହାରି, ଏଇଟା ହେଲା ତାର ଯେଉଁ କ'ଣ ମୂଳ ଏବଂ ଏଇଟା ହେଲା ତାର ଗଜାର ମୂଳରୁ ବାହାରିଛି। ଏଇଟା ଦ୍ୱିବୀଜ ଅର୍ଥ। ଏଇଟା ହେଲା କ'ଣ ନା ପତ୍ର ଏବଂ ଏଇଟା ହେଲା କାଣ୍ଡ। ତ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ଉଦ୍ଭିଦର କାଣ୍ଡ କହିଥାଉ। ତା ସହ ଆମେ ଉଦ୍ଭିଦର କାଣ୍ଡ ବିଷୟରେ ଜାଣିବା। ବିଦ୍ୟାଳୟ ବଗିଚାକୁ ଯାଇ ସେଠାରେ ଥିବା ଗଛକୁ ଲକ୍ଷ୍ୟ କର। କାଣ୍ଡ ବିଭିନ୍ନ ଅଂଶ ବିଷୟରେ ଆଲୋଚନା କର। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାକୁ ଗଣ୍ଠି ବୋଲି କହିଥାନ୍ତି। ଏଇ ଦେଖ, ଏଇଟା ହେଲା ଗୋଟେ ଗଛ। ଏଇ ଗଛର ଦେଖ, ଏଇଟା ହେଲା କାଣ୍ଡ ହେଲା। ଏଇ କାଣ୍ଡର ଏଇ ଅଂଶରୁ କ'ଣ ବାହାରିଛି? ପତ୍ର ବାହାରିଛି। ଯେଉଁ ଅଂଶରୁ ପତ୍ର ବାହାରିଛି, ତାକୁ ଗଣ୍ଠି ବୋଲି କହିବା ଏବଂ ଏଇ ଗଣ୍ଠି ଏବଂ ଏଇ ଗଣ୍ଠି ମଧ୍ୟବର୍ତ୍ତୀ ସ୍ଥାନକୁ ପବ ବୋଲି କହିବା। ଏଇ ଦେଖ, ସେୟା ଲେଖିଲା। ଦେଖ, ଗଣ୍ଠି କହନ୍ତି। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେଇଠାରେ କାଣ୍ଡ ବା ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଏଇର ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହିଥାନ୍ତି। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ ଗଣ୍ଠି କହିଥାନ୍ତି। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହିଥାନ୍ତି। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହିଥାନ୍ତି। କକ୍ଷର କଢ଼ି ବା କଳିକା ଥାଏ, ଅର୍ଥ କଳିକା ମାନେ କଢ଼ ଥାଏ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକା ଗୁଡ଼ିକ ଶାଖା କାଣ୍ଡ ଓ ଫୁଲରେ ପରିଣତ ହୋଇଥାନ୍ତି। କେଉଁଟା? ଏଇଗୁଡ଼ିକ ହେଲା। ସିଏ କ'ଣ କହିଲା? ଯେଉଁଠି ପତ୍ର ବାହାରିଥାଏ, ସେଇଟା ହେଲା ଗଣ୍ଠି ଥାଏ ଏବଂ ଗଣ୍ଠି ଗଣ୍ଠି ମଧ୍ୟରେ ପବ ଥାଏ ଏବଂ ଯେଉଁଠି ପତ୍ର ବାହାରି, ଏଇଠି ପତ୍ର ବାହାରିଥାଏ ଏବଂ ଏଇଟା ହେଲା ଯେଉଁ କାଣ୍ଡ, ଏଇଟାରେ ହେଲା କକ୍ଷ କଳିକା। ଏଇଠୁ କ'ଣ ହେଇଥାଏ? କଢ଼ ବାହାରିଥାଏ, ଫୁଲ ଏବଂ ଫଳ ମଧ୍ୟ ହୋଇଥାଏ। ବାଉଁଶ ବିଶଲ୍ୟକରଣୀ, ଚାକୁଣ୍ଡା, ଆଖୁ ଗଛର ଚିତ୍ର ତୁମ ଖାତାରେ ଅଙ୍କନ କରି ତାହାର ପବ, କକ୍ଷ, ଗଣ୍ଠି ଚିହ୍ନାଅ। ବିଭିନ୍ନ ଗଛର ଗଣ୍ଠି, ପବ, କଳିକା ସମ୍ବନ୍ଧରେ ଆଲୋଚନା କର। ତ ବର୍ତ୍ତମାନ ଆମେ ଦେଖିବା ବାଉଁଶ ବିଶଲ୍ୟକରଣୀ, ଚାକୁଣ୍ଡା। ଦେଖ, ଏଇଟା ହେଲା ବାଉଁଶ ଗଛ, ଏଇଟା ହେଲା, ସରି, ଏଇଟା ହେଲା ଆଖୁ ଗଛ, ଏଇଟା ବାଉଁଶ ଗଛ, ଏଇଟା ହେଲା ବିଶଲ୍ୟକରଣୀ। ତାହେଲେ ଏଇଗୁଡ଼ିକର ଗଣ୍ଠି, ପବ, କକ୍ଷ, କଳିକା ଦେଖିବା। ଆଖୁ ଗଛର ଏଇଟା ହେଲା କାଣ୍ଡରୁ ଏଇଠୁ କ'ଣ ବାହାରିଛି? ପତ୍ର। ଏଇଠୁ ଗଣ୍ଠି ଅଛି। ଯେଉଁଠି ପତ୍ର ବାହାରିଥାଏ, ତାକୁ ଗଣ୍ଠି କହିବା। ଆଉ ପତ୍ର ଏବଂ ଗଣ୍ଠି ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହିବା। ଏଇଠି କକ୍ଷ। ଏଇଟା ହେଲା ପତ୍ର ଯେଉଁଠି ବାହାରିଥାଏ, ଏଇଟା ଗଣ୍ଠି। ଦୁଇଟା ଗଣ୍ଠିର ମଧ୍ୟ, ଏଇଟା ଗୋଟେ ଗଣ୍ଠି, ଏଇଟା ଗୋଟେ ଗଣ୍ଠି, ଦୁଇଟା ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହିବା। ଏବଂ ଯେଉଁଠାରୁ ପତ୍ର ବାହାରିଥାଏ, ସେଟା ହେଲା ପତ୍ର କକ୍ଷ କଳିକା, ତାକୁ କକ୍ଷ କଳିକା କହିବା। ଆଉ ଦେଖ, ବାଉଁଶ ଗଛ, ଏଇଟା ବାଉଁଶ ଗଛ। ଏଇଠୁ ହେଲା ପତ୍ର ବାହାରିଛି ଏ କାଣ୍ଡରୁ, ଏଇଟାକୁ ଆମେ ଗଣ୍ଠି କହିବା ଏବଂ ଦୁଇଟି ଗଣ୍ଠି ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହିବା। ଏବଂ ଯେଉଁଠୁ ପତ୍ର ବାହାରିଛି ଏବଂ ଯେଉଁଠି ଗଣ୍ଠି ଅଛି, ତାକୁ ଆମେ କ'ଣ କହିବା? କକ୍ଷ କଳିକା କହିବା। ଏଇଟା ହେଲା ବିଶଲ୍ୟକରଣୀ ଗଛ। ବିଶଲ୍ୟକରଣୀ ଗଛ, ଏଇଟା ହେଲା ଗଣ୍ଠି, ଏଇଟା ହେଲା ପବ, ଏଇଟା ହେଉଛି କକ୍ଷ କଳିକା। ଏଇଟା ହେଲା ଚାକୁଣ୍ଡା ଗଛ। ଚାକୁଣ୍ଡା ଗଛର ଏଇଟା ହେଉଛି ଗଣ୍ଠି, ଯେଉଁଠୁ ପତ୍ର ବାହାରିଥାଏ। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହିଥାନ୍ତି। ଯେଉଁଠାରୁ ଡାଳ ଆକାର ଏଠି ପତ୍ର ସବୁ ଅଛି, ସେଇଟାକୁ ଆମେ କକ୍ଷ କଳିକା ବୋଲି କହିବା। ଏଇଟା ହେଲା କଖାରୁ ଗଛ।
କଖାରୁ ଗଛର ଦେଖ କାଣ୍ଡ କ'ଣ ନା ବହୁତ ନରମ ବା ଦୁର୍ବଳ କାଣ୍ଡ ଏବଂ ଏଠାରେ ଦୁଇ ପ୍ରକାର ଫୁଲ ପଡ଼ିଥାଏ, ଫୁଲ ଫୁଟିଥାଏ, ଗୋଟେ ମାଇ ଫୁଲ, ଗୋଟେ ଅଣ୍ଡିରା ଫୁଲ। ଏବଂ ଏଇଠି ଯେଉଁ ଏଇଭଳି ଭାବରେ ଗୁଡ଼େଇ ଗୁଡ଼େଇ ହେଇକି ଆସିଥାଏ, ଏଟାକୁ ଆକର୍ଷି ଆମେ କହିଥାଉ, ଯାହାକି ଅନ୍ୟ ଗଛକୁ ଆକର୍ଷ କରିଥାଏ, ମାନେ ତାକୁ ଜାବୁଡ଼ି ଧରି ରଖିଥାଏ ଏବଂ ନିଜେ ଇଏ ସିଧାସଳଖ ବଢ଼ିପାରେ ନାହିଁ, ଏହା ଅନ୍ୟ ଆଶ୍ରୟରେ ବଢ଼ିଥାଏ, ଯେଉଁଟାକି ଆକର୍ଷି ତାକୁ ଅନ୍ୟ ଗୋଟେ ଡାଳକୁ ଧରି ରଖିବାରେ ସାହାଯ୍ୟ କରିଥାଏ। ଏହିପରି ତା'ର କ'ଣ ହେଇଥାଏ? ଆକର୍ଷି ବାହାରିଥାଏ। କେଉଁଠୁ ବାହାରିଥାଏ? ଏ କାଣ୍ଡ ପାଖରୁ, ପତ୍ର ପାଖରୁ ତାର ଆକର୍ଷି ବାହାରିଥାଏ। ଏଇଟା ହେଉଛି ପିଜୁଳି ଗଛ। ପିଜୁଳି ଗଛର କାଣ୍ଡ ହେଉଛି ସବଳ କାଣ୍ଡ। ଏହା ସିଧା ଠିଆ ହେଇଥାଏ, ବିନା ଆଶ୍ରାରେ ରହିଥାଏ, ଏହାର ଆକର୍ଷି ନଥାଏ। ଦେଖ, ଗୋଟିଏ କଖାରୁ ଗଛ, ପିଜୁଳି ଗଛର କାଣ୍ଡକୁ ଭଲ ଭାବରେ ଲକ୍ଷ୍ୟ କର। ଗଛ ଦୁଇଟିର କାଣ୍ଡ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖୁଛ ଲେଖ। କ'ଣ ପାର୍ଥକ୍ୟ ହେଲା ନା କଖାରୁ ଗଛର କାଣ୍ଡ ଦୁର୍ବଳ ଏବଂ ପିଜୁଳି ଗଛର କାଣ୍ଡ ସବଳ। କଖାରୁ ଗଛର ଆକର୍ଷି ଅଛି, ପିଜୁଳି ଗଛର ଆକର୍ଷି ନାହିଁ। କଖାରୁ ଗଛ ଆଶ୍ରାରେ ବଢ଼ିଥାଏ, ପିଜୁଳି ଗଛ ବିନା ଆଶ୍ରାରେ ବଢ଼ିଥାଏ। କଖାରୁ କାଣ୍ଡଟି ଅନ୍ୟ ଆଶ୍ରାରେ ବଢ଼ିଲା ବେଳେ ପିଜୁଳି କାଣ୍ଡଟି ସିଧା ହୋଇ ବିନା ଆଶ୍ରାରେ ବଢ଼ିପାରୁଛି। ଗଠନ ଦୃଷ୍ଟିରୁ କାଣ୍ଡଟି ଦୁଇ ପ୍ରକାରର। ଗୋଟେ ହେଲା ସବଳ କାଣ୍ଡ। ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି ସବଳ କାଣ୍ଡ, ଯେଉଁଗୁଡ଼ାକ କି ନିଜେ ଆପେ ବଢ଼ିଥାନ୍ତି, ବିନା ଆଶ୍ରାରେ, କାହାର ଆଶ୍ରୟ ନେଇନଥାନ୍ତି। ଦୁର୍ବଳ କାଣ୍ଡ, କଖାରୁ, ପୋଇ, କଲରା ଇତ୍ୟାଦି ଦୁର୍ବଳ କାଣ୍ଡ। ଏମାନେ ଅନ୍ୟର ଆଶ୍ରାରେ ବଢ଼ିଥାନ୍ତି। ମୂଳ ଭଳି କାଣ୍ଡ ମଧ୍ୟ ରୂପାନ୍ତରିତ ଘଟିଥାଏ, ଯେପରି ଅଦା, ଆଳୁ, ପିଆଜ, ଓଲୁଅ ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ। ଅର୍ଥ ଏହି ମୂଳ ଗୁଡ଼ିକ କାଣ୍ଡରେ ରୂପାନ୍ତରିତ ହେଇଯାଇଛନ୍ତି, ଅର୍ଥ ପରିଣତ ହେଇଯାଇଛନ୍ତି। ଯେପରି ଆମେ ପଢ଼ିଥିଲେ ମୂଳା, ଗାଜର, ଏଗୁଡ଼ିକ କ'ଣ ଥିଲେ ନା ଭଣ୍ଡାର ମୂଳ ଥିଲେ ଏବଂ ବରଗଛର ଓହଳ ସ୍ତମ୍ଭ ମୂଳ ଥିଲା ଏବଂ କିଆ ଗଛର ମୂଳ ଠେସ ମୂଳ ଥିଲା। ସେହିପରି ଭାବରେ ଆଳୁ, ଅଦା, ପିଆଜ, ଓଲୁଅ ଇତ୍ୟାଦି ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ। ଏମାନେ ମୂଳ ନୁହନ୍ତି, ଏମାନେ କାଣ୍ଡର ରୂପାନ୍ତରିତ ହେଲା। ଦେଖ, ଏଗୁଡ଼ିକ ରୂପାନ୍ତରିତ ହୋଇ ମାଟି ତଳେ ଥାଆନ୍ତି। ସପ୍ତଫେଣୀ ନାଗଫେଣୀ, ସପ୍ତଫେଣୀ ନାଗଫେଣୀର କାଣ୍ଡ ମଧ୍ୟ ଏହି ଶ୍ରେଣୀର। ତ ବର୍ତ୍ତମାନ ଆମେ ସପ୍ତଫେଣୀ ନାଗଫେଣୀ ଗଛ ଦେଖିବା। ଏଇଟା ହେଲା ସପ୍ତଫେଣୀ ଗଛ, ଏଇଟା ହେଲା ନାଗଫେଣୀ ଗଛ, ଏଇଟା ହେଲା କ୍ୟାକ୍ଟସ୍ ଗଛ। ତ ଏଗୁଡ଼ିକ କ'ଣ ନା ଏଗୁଡ଼ିକର ଦେଖ, ଏଇଟା ତୁମ କାଣ୍ଡ, ଏଇଟା ହେଲା ପତ୍ର ଭଳି ଦେଖାହେଉଥିବ, ଏଇଟା ପତ୍ର ନୁହେଁ, କାଣ୍ଡର ରୂପାନ୍ତରିତ ହେଲା। ଏ କାଣ୍ଡଟା ଏ ରୂପାନ୍ତରିତ ହେଇ କ'ଣ ହେଇଛି? ପତ୍ରରେ ପରିଣତ ହେଇଯାଇଛି ଏବଂ ଏହାର ପତ୍ର ଗୁଡ଼ିକ ହେଉଛନ୍ତି କଣ୍ଟା। ପତ୍ର ଗୁଡ଼ିକ ରୂପାନ୍ତରିତ ହେଇ କଣ୍ଟାରେ ପରିଣତ ହେଇଛନ୍ତି, ଯାହାଫଳରେ କି ତାଙ୍କ ଯେଉଁ ଜୀବମାନେ ସେମାନେ ଖାଇପାରନ୍ତିନି, ଏମାନେ ଶତ୍ରୁ କବଳରୁ ରକ୍ଷା ପାଆନ୍ତି। ତା ସହିତ ଏମାନେ ମରୁ ଅଞ୍ଚଳରେ ରହିଥାନ୍ତି। ଏ ଗଛ ଗୁଡ଼ିକ କେଉଁଠି ଫୁଟିଥାନ୍ତି ବା ଏ ଗଛ ଗୁଡ଼ିକ ମରୁ ଅଞ୍ଚଳରେ ଦେଖାଯାଆନ୍ତି ଏବଂ ମରୁ ଅଞ୍ଚଳରେ ବହୁତ କମ୍ ବର୍ଷା ହେଇଥାଏ, ଯାହାଫଳରେ କି ଏମାନଙ୍କୁ ପାଣିର ବହୁତ ଅଭାବ ଥାଏ। ତ ୟାଙ୍କ ଦେହରୁ ଜଳୀୟ ବାଷ୍ପ ନ ଯିବା ପାଇଁ ଏ ପତ୍ର ଗୁଡ଼ିକ କ'ଣ ହେଇଥାଏ? କଣ୍ଟାରେ ପରିଣତ ହେଇଥାଏ, ଯାହାଫଳରେ କି ଏମାନେ ଏତେ ସହଜରେ ଆମ ପତ୍ରରୁ ଆମର ଯାଇଥାଏ ନା ଜଳୀୟ ବାଷ୍ପ ବାହାରକୁ ଯାଇଥାଏ ଗଛର ପତ୍ରରୁ, ତ ସେଥିପାଇଁ ଏହାର ପତ୍ରଟା ରୂପାନ୍ତରିତ ହେଇ କଣ୍ଟାରେ ପରିଣତ ହେଇଛି, ଯାହାଫଳରେ କି ଏମାନେ ସହଜରେ ଜଳୀୟ ବାଷ୍ପକୁ ବାହାରକୁ ଛାଡ଼ିବାକୁ ଦିଅନ୍ତି ନାହିଁ। ତା ସହିତ ଶତ୍ରୁଙ୍କ ଆକ୍ରମଣରୁ ମଧ୍ୟ ଏମାନେ ରକ୍ଷା ପାଇଥାନ୍ତି। ଏବଂ ଏହାର କାଣ୍ଡଟି ପତ୍ର ଭଳିଆ ଦେଖାଯାଉଛି। ଏ କାଣ୍ଡଟି ରୂପାନ୍ତରିତ ହୋଇ ପତ୍ରରେ ପରିଣତ ହେଇଛି। ସପ୍ତଫେଣୀ ଗଛ, ଏଇ କାକ୍ଟସ୍, ଇଏ ହେଲା ନାଗଫେଣୀ ଗଛ। ତ ସପ୍ତଫେଣୀ ନାଗଫେଣୀ କାଣ୍ଡ ମଧ୍ୟ ଏହି ଶ୍ରେଣୀର, କାରଣ ଏହାର କାଣ୍ଡ ରୂପାନ୍ତରିତ ହୋଇ ପତ୍ରରେ ପରିଣତ ହୋଇଛି। କଖାରୁ ଗଛର ଆକର୍ଷି ମଧ୍ୟ ଗୋଟେ ରୂପାନ୍ତରିତ ଶାଖା କାଣ୍ଡା। ଏଇ ଆକର୍ଷିଟା କ'ଣ ଗୋଟେ କାଣ୍ଡରୁ ବାହାରିଛି, ଯାହାକି ରୂପାନ୍ତରିତ ଶାଖା କାଣ୍ଡ। ଏଇଟା ହେଲା କାଣ୍ଡ, କାଣ୍ଡର ଏଇଟା ହେଲା କ'ଣ ଶାଖା ସବୁ। ଏହାର ଶାଖା ନ ବାହାରିକିନା ଏମିତି କ'ଣ ହେଇଛି? ଆକର୍ଷି ବାହାରିଛି ହେଲା। ତ ଏହାର କାଣ୍ଡର ରୂପାନ୍ତରିତ ହେଇଛି, ଶାଖାଟା ରୂପାନ୍ତରିତ ହେଇଛି, କ'ଣ ହେଇଛି? ଆକର୍ଷିରେ ପରିଣତ ହେଇଯାଇଛି। ଲକ୍ଷ୍ୟ କଲେ ଦେଖିବ ଯେ ଏହା ପତ୍ର କକ୍ଷରୁ ବାହାରିଥାଏ। ଏହା କେଉଁଠି? ପତ୍ରର କକ୍ଷରୁ ବାହାରିଥାଏ। କଲରା, ଜହ୍ନି, ଲାଉ ଗଛ ଆଦି ଗଛର ଏହିପରି ରୂପାନ୍ତରିତ ଶାଖା କାଣ୍ଡମାନ ରହିଛି। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ଏଇ ଦେଖ, ଏଇଟା ହେଲା କାକୁଡ଼ି ଗଛ। ଏ କାକୁଡ଼ି ଗଛର ବି ଏହିପରି ଆକର୍ଷି ଅଛି, ଯେଉଁଟାକି ପତ୍ର କକ୍ଷରୁ ବାହାରିଥାଏ। ଏଗୁଡ଼ିକ ଶାଖା କାଣ୍ଡ ହେଲା। ଏଇଗୁଡ଼ିକ ରୂପାନ୍ତରିତ ହେଇ କ'ଣ ହେଇଛି? ଆକର୍ଷିରେ ପରିଣତ ହେଇଛି, ଯାହାଫଳରେ କି ଏମାନେ ଅନ୍ୟ ଗଛର ଆଶ୍ରୟ ନେଇ ବଢ଼ିଥାନ୍ତି। ଗଛ ହଉ କିମ୍ବା ବାଡ଼ି ହଉ, ବାଉଁଶ ହଉ, ଏମାନଙ୍କ ଆଶ୍ରୟ ନେଇ ବଢ଼ିଥାନ୍ତି। ଯେପରି ଦେଖ, ଏଇ ଅଙ୍ଗୁର ଲତା କେଉଁପରି ଭାବରେ ବଢ଼ିଛି? ଇଏ କ'ଣ ନା ଆଶ୍ରୟ ନେଇକି ବଢ଼ିଛି। ସେହିପରି ପାନଲତା, ଇଏ ମଧ୍ୟ ଏଇ ଆଶ୍ରୟ ନେଇକି ବଢ଼ିଛି। ଶିମ୍ବଲତା, ଇଏ ମଧ୍ୟ ଆଶ୍ରୟ ନେଇକି ବଢ଼ିଛି। ଏଗୁଡ଼ିକ ସବୁ ଆକର୍ଷି, ଏଗୁଡ଼ିକ ହେଉଛନ୍ତି ତାଙ୍କର ଶାଖା କାଣ୍ଡ। ଏମାନେ କ'ଣ ହେଇଛନ୍ତି? ଆକର୍ଷିରେ ପରିଣତ ହେଇଛନ୍ତି। ଏଗୁଡ଼ିକ ସବୁ ଲତା ହେଲା, ତରଭୁଜ ଲତା, କଖାରୁ ଲତା, କଲରା ଲତା, ଏଇଟା ମଟର ଲତା, ଅଙ୍ଗୁର ଲତା, ଶିମ୍ବ ଲତା, ଏଇ ହେଲା ପାନଲତା। କଲରା, ଜହ୍ନି, ଲାଉ ଆଦି ଗଛର ଏଇ ରୂପାନ୍ତରିତ ଶାଖା କାଣ୍ଡମାନ ଏଇ ଗଛର ଉପରକୁ ମାଡ଼ିବାରେ ସାହାଯ୍ୟ କରନ୍ତି। ଦେଖ, ଏଇଟା ହେଲା ଅଦା, ଆଳୁ, ପିଆଜ, ଏଗୁଡ଼ିକ ରୂପାନ୍ତରିତ କାଣ୍ଡ। ତୁମେ ଗଛର କାଣ୍ଡକୁ ଦେଖିଛ। ଏହି କାଣ୍ଡ କ'ଣ କାର୍ଯ୍ୟ କରେ କହିପାରିବ କି? ଗଛର କାଣ୍ଡ କ'ଣ କରେ ନା, ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହିତ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। କିଏ? କାଣ୍ଡ। କାହାକୁ ଧରି ରଖିଥାଏ ନା ଗଛର ବଡ଼ ବଡ଼ ଶାଖା କାଣ୍ଡ। ଏମାନେ କ'ଣ ଗଛଟାକୁ ପୁରା ମଜବୁତ କରି ରଖିଥାନ୍ତି। ତା ମଧ୍ୟରେ ପତ୍ର ଥାଏ, ଫୁଲ ଥାଏ, ଫଳ ଥାଏ। ଯଦି କାଣ୍ଡ ନଥାନ୍ତା, ପତ୍ର ନଥାନ୍ତା, ଫୁଲ ନଥାନ୍ତା କିମ୍ବା ଫଳ ମଧ୍ୟ ନଥାନ୍ତା। ହେଲା। ମୂଳ ସାହାଯ୍ୟରେ ଶୋଷିତ ଜଳ, ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମୂଳ କ'ଣ କରେ? ମୂଳ ଯେଉଁ ମାଟିରୁ ଜଳ ଶୋଷଣ କରିଥାଏ, ସେ କାହା ଦ୍ୱାରା ପଠାଇଥାଏ? କାଣ୍ଡ ଦ୍ୱାରା ପଠାଇଥାଏ। କେଉଁଠିକି? ଗଛର ବିଭିନ୍ନ ଅଂଶକୁ, ବିଭିନ୍ନ ଅଂଶକୁ ନୁହେଁ, ପତ୍ର ପାଖକୁ ପଠାଇଥାଏ। ଯାହାଫଳରେ କି ପତ୍ରରେ କ'ଣ ହୁଏ? ଖାଦ୍ୟ ତିଆରି ହୁଏ। ପୁଣି ପତ୍ରରେ ଯେଉଁ ଖାଦ୍ୟ ତିଆରି ହୁଏ, ସିଏ କ'ଣ କରେ ନା ଏ କାଣ୍ଡ ମାଧ୍ୟମରେ ଆସିଥାଏ। ଏଇଟା ହେଲା ପତ୍ର, ଗୋଟେ ଗଛର ପତ୍ର। ଏଇ କାଣ୍ଡ ମାଧ୍ୟମରେ ଆସିଲା, ଗଛର ଶାଖାକୁ ଗଲା, ତାପରେ କୁଆଡ଼େ ଗଲା? ତାର ମୂଳକୁ ଗଲା, ତାର ଏଠି ଥିବା ଫଳକୁ ଗଲା, ଏଠି ଥିବା ଫୁଲକୁ ଗଲା। ତାହେଲେ କିଏ କରେ ନା ଜଳ ଏବଂ ଖାଦ୍ୟକୁ କିଏ ପରିବହନ କରେ? ପରିବହନ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବାକୁ କିଏ ପରିବହନ କରେ ନା କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ସାରୁ, ଅଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। ବର୍ତ୍ତମାନ ଉଦ୍ଭିଦର ପତ୍ର ପଢ଼ିବା। ପତ୍ର ବିଷୟରେ ତ ତୁମେମାନେ ଉଦ୍ଭିଦ କାଣ୍ଡରେ ଥିବା ପତ୍ର ଗୁଡ଼ିକ ଦେଖିଥିବ। ପ୍ରାୟ ସମସ୍ତ ଉଦ୍ଭିଦର ପତ୍ର ଛୋଟ କିମ୍ବା ବଡ଼ ପତ୍ର।